କେନ୍ଦ୍ରାପଡ଼ା ରଣପଡ଼ାରେ ହେଲା ହାଇଦରର ଶେଷକୃତ୍ୟ। କଡ଼ା ସୁରକ୍ଷା ମଧ୍ୟରେ ଜନାଜା ପାଠ ସହ ହାଇଦରକୁ କବର ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଗ୍ୟାଙ୍ଗଷ୍ଟର ହାଇଦରର ପୋଷ୍ଟମର୍ଟମ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ସେପଟେ ଏନକାଉଣ୍ଟର କରାଯାଇଥିବା ସ୍ଥାନରେ ତଦନ୍ତ ଜାରି ରଖିଛି ପୋଲିସ ଓ ଫରେନ୍ସିକ୍ ଟିମ୍। ଏହା ସହ ସିମୁଳିଆ ଥାନାରେ ହାଇଦର ନାଁରେ ଏକ ମାମଲା ବି ରୁଜୁ କରାଯାଇଛି। ସେପଟେ କେନ୍ଦ୍ରାପଡ଼ା ଉପରେ କଡ଼ା ନଜର ରଖାଯାଇଛି। ହାଇଦର ପରେ କିଏ? ଗ୍ୟାଙ୍ଗଷ୍ଟର ସଫା ହୋଇଥିବା ବେଳେ ସଫା ହୋଇଯିବ କି ଅପରାଧ ସାମ୍ରାଜ୍ୟ? ପୋଲିସ ଭୟରେ ମୁଣ୍ଡ ଟେକିବେନି କି ଗ୍ୟାଙ୍ଗଷ୍ଟର, ନା ଆତ୍ମପ୍ରକାଶ କରିବେ ନୂଆ ଲିଡର? ହାଇଦର ଗ୍ୟାଙ୍ଗକୁ ଖାଇବ କି ଅନ୍ତର୍ଦ୍ୱନ୍ଦ୍ୱ, ନା ସକ୍ରିୟ ହେବେ ବିରୋଧୀ ଗ୍ୟାଙ୍ଗଷ୍ଟର? ସେପଟେ ଶେଖ ହାଇଦର ଏସ୍ସିବିରୁ ଫେରାର ହେବା ମାମଲାର କ'ଣ ହେବ? ଡନ୍ର ଚାପ୍ଟର କ୍ଲୋଜ୍ ପରେ ଫାଇଲ୍ କ୍ଲୋଜ୍ ହେବନି ତ? ହାଇଦର ଏନକାଉଣ୍ଟର ପରେ ଏସବୁ ପ୍ରଶ୍ନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ସ୍ତ୍ରୀ ବିଦ୍ୟାଭାରତୀଙ୍କ ଆଉ ଏକ ହାତ ଲେଖା ଏବେ ସାମ୍ନାକୁ ଆସିଛି। ଏହି ତୃତୀୟ